ସେମଳିଗୁଡା ବ୍ଲକ ପ୍ରଶାସନ ପ୍ରତିନିଧିଙ୍କୁ ଅଣଦେଖାକୁ ନେଇ ସମିତି ବୈଠକ ବର୍ଜନ। କୋରାପୁଟ ଜିଲ୍ଲା ସେମଳିଗୁଡା ବ୍ଲକରେ 17 ଗୋଟି ଗ୍ରାମ ପଞ୍ଚାୟତର ସମିତି ବୈଠକ ହେବାକୁ ଥିବା ବେଳେ ସଭାଗୃହରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ସମିତି ସଭ୍ୟ ସଭ୍ୟାମାନେ ସଭାଗୃହରେ ଯୋଗ ନ ଦେଇ ଅଧିକାରୀଙ୍କ ମନମୁଖୀ ଶାସନକୁ ନେଇ ବ୍ଲକ ପରିସରରେ ନାରାବାଜି ଦେଇଥିଲେ। ସୂଚନା ଅନୁଯାୟୀ, ବ୍ଲକ ସମିତି ସଭ୍ୟ ସଭ୍ୟା ଆଜିକୁ ଦେଇଥିବା ଆକ୍ସନ ପ୍ଲାନ୍ ଦେଢ଼ ବର୍ଷ ହେଲା ଅନୁମୋଦନ ହୋଇପାରୁନାହିଁ। ବ୍ଲକରେ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ସମିତି ସଭ୍ୟ ସଭ୍ୟାଙ୍କ ଅଜାଣତରେ କାର୍ଯ୍ୟ କରାଯାଉଛି। ଏପରି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସମିତି ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରାଯାଉଛି। ଏପରିକି ଅନେକ 9 ଦଫା ଦାବି ବିଡିଓଙ୍କୁ ନେଇ ସମିତି ବୈଠକ ବର୍ଜନ କରିଥିଲେ। ଏହି ବିଷୟକୁ ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ସେ ସମିତି ସଭ୍ୟ ସଭ୍ୟାଙ୍କୁ ଅଣଦେଖାକୁ ନିନ୍ଦା କରିଥିଲେ। ପ୍ରଶାସନ ଅଧିକାରୀ ଏବଂ ବ୍ଲକ ପ୍ରତିନିଧିମାନଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ୍ ରହୁଥିବା ଯୋଗୁଁ ଏପରି ହେଉଛି ବୋଲି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ କହିଥିବା ବେଳେ ବହୁବାର ପଟାଙ୍ଗୀ ବିଧାୟକଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ ବୋଲି ବ୍ଲକ ସଭ୍ୟ ସଭ୍ୟା କହିଛନ୍ତି। କୋରାପୁଟରୁ ରାମବେନିଆଙ୍କ ରିପୋର୍ଟ, ଟିଭି।